ସ୍ତ୍ରୀ_ଶବ_ସହ_୩_ଦିନ ବିତେଇଲା ସ୍ୱାମୀ। ଭୁବନେଶ୍ୱର ମୈତ୍ରୀ ବିହାର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୈତ୍ରୀ ବିହାର ତାରିଣୀ ନଗର ଅଞ୍ଚଳରେ ମହିଳାକୁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ତେବେ ହତ୍ୟା ପରେ ମୃତଦେହ ଘରେ ରଖିଥିଲା ସ୍ୱାମୀ ଏବଂ ଘରେ ସ୍ତ୍ରୀ ମୃତଦେହ ସହ ଅଭିଯୁକ୍ତ ସ୍ୱାମୀ 3 ଦିନରୁ ଅଧିକ ସମୟ ବିତେଇଥିଲା। ଘରୁ ପ୍ରବଳ ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ଏହାପରେ ମାମଲା ଉପରୁ ହଟିଛି ପରଦା।
ରୀନା ଜେନା ଯିଏ, ସେ ପରଦିନ ମଦ ପିଇକିରି ନୀଳଚକ୍ର ନଳରେ ବେହୋସ ହେଇକି ପଡ଼ିଥିଲା। ତା ସ୍ୱାମୀ ଯାଇକି ତାକୁ ଅଟୋରେ ଆଣିକି ଆସିଛି। ଆଣିକି ଆସିଲା ଭିତରେ ଏଠି ତାକୁ ଯେତେବେଳେ ଚଲେଇକି ନେଇଛି, ତାକୁ ଟିକେ ନିଶା ଛାଡ଼ିଯାଇଛି। ଆଉ ଛାଡ଼ିଗଲା ପରେ ତା ସ୍ୱାମୀକି ଶୋଧିଛି, ଅବସା ଭାଷା କରି ଶୋଧିଛି। ତା ସ୍ୱାମୀର ରାଗ ହେଇଛି, ଘର ଭିତରେ ପୂରେଇକି ତାକୁ ବାଡ଼େଇଛି। ଆଉ ତାପରେ ସ୍ୱାମୀ ତାକୁ ବାଡ଼େଇଛି। ଆଉ ସେ ନିଜେ କହୁଛି, ତା ସ୍ୱାମୀ ନିଜେ ଇଏ କହିଛି। ଆଜି ସେ ନିଜେ କହିବାରୁ ଜାଣିଲେ ନା। ଆଉ ସ୍ମେଲ୍ ଯେତେବେଳେ ହେଇଛି, ଇଏ କରିଛି, ସେ ନିଜେ କହିଛି। ଆଉ ସେ ନିଜେ କହିକି କହିଲେ, ମୁଁ ଯାଉଛି ଥାନାକୁ ସରେଣ୍ଡର କରିବି। ଏ ଘର ମାଲିକ ଯିଏ, ତା ଗୋଡ଼ ହାତ ଧରିକି ସିଏ କହିଛି। ଘର ମାଲିକ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ କରିଛନ୍ତି, ସେଟା ପୋଲିସ ଆସିଛନ୍ତି। ଆଉ ତାପରେ ସିଏ ସରେଣ୍ଡର କରିଛି ଯାଇକି। ଆଉ
ଏବେ ଆଜି ଆମ ସକାଳ ଥାନାକୁ ଖବର ଆସିଲା, ଜଣେ ତାରିଣୀ ସାଲିଆସାହି ତାରିଣୀ ନଗରରେ ଏକ ହତ୍ୟାକାଣ୍ଡ ଘଟିଛି, ଯେଉଁଥିରେ ଜଣେ ସ୍ୱାମୀ ତା ନିଜ ସ୍ତ୍ରୀକୁ ତା ନିଜ ଘରେ ଗତ 2 ଦିନ ତଳେ ହତ୍ୟା କରି ରଖିଥିଲେ। ଏବଂ ଆଜି ସକାଳେ ଯେତେବେଳେ ଦୁର୍ଗନ୍ଧ ବାହାରିଛି, ତାଙ୍କ ବଡ଼ ପୁଅ ଯେତେବେଳେ ଆସିଛନ୍ତି, ସେତେବେଳେ ଜାଣିବାକୁ ପାଇଲେ, ତାପରେ ଆସି ଥାନା ରିପୋର୍ଟ କରିଥିଲେ। ତେଣୁ ଆମେ ବର୍ତ୍ତମାନ ଏଠି ସ୍ପଟରେ ପହଞ୍ଚୁ, ସାଇଣ୍ଟିଫିକ୍ ଟିମ୍ ଆମ ଆସିଛି ଏବଂ ଏହାର ଅନୁସନ୍ଧାନ ଆମେ ଜାରି ରଖିଛୁ। ଯାହା ଏବେ ସୁଦ୍ଧା ଆମ ତଦନ୍ତରୁ ଜଣାପଡ଼ୁଛି, ଏହା ଏକ ପାରିବାରିକ ଗଣ୍ଡଗୋଳରୁ ଏସବୁ ହତ୍ୟାକାଣ୍ଡ ଘଟିଛି। ତାଙ୍କ ସ୍ୱାମୀ କହିବା ମୁତାବକ ତାଙ୍କ ସ୍ତ୍ରୀ ସବୁବେଳେ ମଦ ଫଦ ପିଅନ୍ତି, ଯାହା ପଇସା ଇଏ ଆଣନ୍ତି ସେ ମଦ ଫଦ ପିଇକି ସେ ସବୁ ଖର୍ଚ୍ଚ କରନ୍ତି ଏବଂ ସେଇଥିପାଇଁ ସ୍ଥାନୀୟ ଲୋକ ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଏବଂ ଏଇ ସେଦିନ ବି ମଧ୍ୟ ଘଟଣା ଦିନ ଯାହା ସ୍ୱାମୀଙ୍କ ସେ ମଦ ପିଇଥିଲେ ବୋଲି ଏଇସବୁ ତାଙ୍କୁ ଯୁକ୍ତିତର୍କ ହେଇଥିଲା, ତା ଭିତରେ ସେ ବାଡ଼େଇ ହତ୍ୟା କରିଛନ୍ତି କହୁଛନ୍ତି।
ତେବେ ସବୁଠି ଶୁଣିବାକୁ ମିଳେ ସ୍ୱାମୀ ନିଶା ଖାଇ ଅତ୍ୟାଚାର କରୁଥିଲା ଆଉ ସ୍ତ୍ରୀ ଅସହ୍ୟ ହୋଇ ଶେଷରେ ସ୍ୱାମୀକି ହତ୍ୟା କରିଛି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ସ୍ୱାମୀର କହିବା କଥା ଯେ ସ୍ତ୍ରୀ ସବୁଦିନ ନିଶା ଖାଉଥିଲା, ଯେଉଁଥିପାଇଁ ପରିବାରରେ ଝଗଡ଼ା ସୃଷ୍ଟି ହେଉଥିଲା ଏବଂ ଶେଷରେ ନିଶାଖୋର ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଆଉ ଶବ ସହିତ 3 ଦିନ ଘରେ ରହିବା ପରେ ଏବେ ଜଣାପଡ଼ିଛି ଯେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁଥିପାଇଁ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି ଏବଂ ମାମଲାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଆସିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ମୈତ୍ରୀ ବିହାର ଥାନା ଅନ୍ତର୍ଗତ ଇଏ ସାଲିଆ ସାହିର ତାରିଣୀ ନଗରରେ ଏଭଳି ଭାବେ ଘଟଣା ଘଟିଛି, ଏଭଳି ହତ୍ୟାକାଣ୍ଡ ଘଟିଛି, ଯେଉଁ ଘଟଣାକୁ ନେଇକି ପାଖ ପଡ଼ୋଶୀ ଠାରୁ ଆରମ୍ଭ କରିକି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। କାରଣ ଦୀର୍ଘ 3 ଦିନ ହେବ ହତ୍ୟାକାଣ୍ଡ ଘଟିଛି, କାହାକୁ କିଛି ଖବର ନଥିଲା। ଯେତେବେଳେ ଦୁର୍ଗନ୍ଧ ଘରୁ ବାହାରିଲା, ସେତେବେଳେ ହିଁ ସମସ୍ତେ ଜାଣିବାକୁ ପାଇଲେ ଯେ ଏହା ଭିତରେ ଶବ ରହିଛି ଏବଂ ଜଣେ ମହିଳାଙ୍କର ଶବ, ଯେଉଁ ଶବକୁ 3 ଦିନ ଧରି ଲୁଚାଇ ରଖିଥିଲା ସ୍ୱାମୀ ଏବଂ ପିଟି ପିଟି ହତ୍ୟା କରିବା ପରେ ଆଜି ପୋଲିସ ଆଗରେ ଦୋଷ ସ୍ୱୀକାର କରିଛି ଏବଂ ପୋଲିସ ଆଗରେ ସବୁ ବଖାଣିଛି କିଭଳି ଭାବେ ପରିବାରରେ ନିଶାର କୁପ୍ରଭାବ ପଡ଼ୁଥିଲା ଏବଂ ନିଶା ଖାଇବା ପରେ କିଭଳି ଭାବେ ତାଙ୍କ ସ୍ତ୍ରୀ ମତୁଆଲା ହେଇଯାଉଥିଲେ ଏବଂ ଘରେ ପ୍ରତ୍ୟେକ କଥାରେ କିଭଳି ଭାବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲା ଏବଂ ପିଲାଙ୍କର ଯେଉଁ ରହିଛି ଭବିଷ୍ୟତ ଅନ୍ଧାର ହେଇଯାଉଥିଲା। ତେବେ ଏଇ ନିଶା ପାଇଁ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ଏକ ପରିବାର ମଧ୍ୟ ଉଜୁଡ଼ି ଯାଇଛି। ଏଇ ପିଲା ଦୁଇଟି ଏବେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। କାରଣ ହେଉଛି ଯେ ଜଣେ ମହିଳାଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ୱାମୀକୁ ପୋଲିସ ଗିରଫ କରିସାରିଛି। ଏବେ ଦୁଇ ଶିଶୁଙ୍କୁ ନେଇକି ପୋଲିସ ମଧ୍ୟ ଚିନ୍ତାରେ ରହିଛି। ତେବେ ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ, ଯେଉଁଥିପାଇଁ ଆଜି ସମସ୍ତଙ୍କ ମୁହଁରେ ଚର୍ଚ୍ଚାର ଇଏ କେନ୍ଦ୍ରବିନ୍ଦୁ ପାଲଟିଛି ଯେ ନିଶାକୁ ନେଇ ଏଭଳି ଭାବେ କୁପରିଣତି ଏବଂ ନିଶାର ପରିଣାମ କ'ଣ ହେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।